ମାନେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି, କିନ୍ତୁ ସମସ୍ତଙ୍କର ପସନ୍ଦ ନୁହେଁ, କିନ୍ତୁ ଦେହ ପାଇଁ ବହୁତ ବଢ଼ିଆ। ଆକୁ ଖାଇଲେ ନା ଅଣ୍ଟା ପିଠି ଦରଜ, ଆଣ୍ଠୁ ଗଣ୍ଠି ଦରଜ ସବୁ କୁଆଡ଼େ ଗାୟବ ହେଇଯିବ। ଦେଖନ୍ତୁ, ପତ୍ର ତ ଆପଣମାନେ ଦେଖିକି ଚିହ୍ନି ପାରୁଥିବେ। ଆଉ ଇଏ ହେଉଛି ପସାରୁଣୀ ପତ୍ର। ପସାରୁଣୀ ପତ୍ର ଟିକେ ଗ୍ୟାସ୍ ହୁଏ, କିନ୍ତୁ ଦେହ ପାଇଁକି ବହୁତ ବଢ଼ିଆ ହେଇଥାଏ। ଖାଇଲେ ଆକୁ ଅଣ୍ଟା ଦରଜ, ଆଣ୍ଠୁ ଗଣ୍ଠି ଦରଜ ସବୁ କମିଯାଏ। ତ ମୁଁ ଆଜି ପସାରୁଣୀ ପତ୍ରରେ ବରା କରିବି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଅରୁଆ ଚାଉଳରେ କଲେ ଚଳିବ, ଉଷୁନା ଚାଉଳରେ କଲେ ଚଳିବ। ଉଷୁନା ଚାଉଳ ଟିକେ ନରମ ହୁଏ, ଭଲ ଲାଗେ। ମୁଁ ଆଜି କିନ୍ତୁ ଉଷୁନା ଅରୁଆ ଚାଉଳ ମିଶାଇକି କରିବି ଦୁଇଟା ଯାକ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ କେମିତି କରୁଛି ଚାଲନ୍ତୁ ଦେଖିବା। ମୁଁ ଆଜି ପସାରୁଣୀ ପତ୍ରରେ ବରା କରିବି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ଆକୁ ବି ବାଟିକି ଗୁଳା କରିକି ରଖନ୍ତି। ତାକୁ ସକାଳୁ ଗୋଟେ ଗୁଳା ପାଣି ଟିକେ ପିଇଲେ ନା ସବୁ ଅଣ୍ଟା ପିଠି ସବୁ ଦରଜ କମିଯାଏ ଆଉ ପେଟ ପୁରା ପରିଷ୍କାର ହେଇଯାଏ। ବହୁତ ବଢ଼ିଆ ଜିନିଷଟି। ଆଉ ଆଜି ମୁଁ ବରା କରିବି। ତ ଏଠି କିଛି ଅସୁବିଧା ନାହିଁ, ଦେଖନ୍ତୁ କିଛି ବି ଏଥିରେ ବଛା ବଛି ନାହିଁ, ଖାଲି ଟିକେ ଟିକେ ଡେମ୍ଫ ଛିଡ଼େଇ ଦେବେ, ତାପରେ ଧୋଇକି ପୁରା ପରିଷ୍କାର କରିଦେବେ। ଆଉ ମୁଁ ଏମିତି ପରିଷ୍କାର କରିନି, ଧୋଇନି, ଖାଲି ଡେମ୍ଫ ଛିଡ଼ଉଛି। ଦେଖନ୍ତୁ, ଏମିତି ଖାଲି ଡେମ୍ଫ ଛିଡ଼େଇ ଦେବେ, ତାପରେ ଧୋଇଦେବା ଟିକେ। ଆଉ ଏପଟେ ଅରୁଆ ଚାଉଳ ପକେଇଛି, ଦେଖନ୍ତୁ ଅରୁଆ ଚାଉଳ ଆଉ ସେଥିରେ ଉଷୁନା ଚାଉଳ ବି ଦୁଇଟା ମିଶେଇଛି। ଯଦି ଖାଲି ଅରୁଆ ଚାଉଳରେ କଲେ ବି ଚଳିବ, ଖାଲି ଉଷୁନା ଚାଉଳରେ ବି କଲେ ଚଳିବ, କିନ୍ତୁ ମୁଁ ଏଠି ମିଶେଇକି କରୁଛି। ଚାଉଳ ବତୁରି ଗଲାଣି। ଆଉ ଏପଟେ ପତ୍ର ବି ଧୋଇ ଦେଇକି ପରିଷ୍କାର କରିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ପତ୍ରକୁ ଧୋଇକି ପୁରା ପରିଷ୍କାର କରିଦେଇଛି, ପୁରା ପରିଷ୍କାର ହେଇଯାଇଛି। ଆଉ ଏପଟେ ଚାଉଳ ବି ଧୋଇ ଦେଇଛି। ଆଉ ଏଥିରେ କ'ଣ କ'ଣ ପକେଇକି ପିଠଉ କରୁଛି ପସାରୁଣୀ ପତ୍ରରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବରା ପାଇଁକି ମୁଁ ନେଇଛି ଏଠି ରସୁଣ ନେଇଛି, ଆଉ ଛୋଟ ପିଆଜଟେ ନେଇଛି। ଆପଣମାନେ ପିଆଜ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ତ କଞ୍ଚା ଲଙ୍କା ଦୁଇଟା ନେଇଛି ଆଉ ଅଦା ଖଣ୍ଡେ ନେଇଛି। ବେଶୀ ଜିନିଷ ଏଠି ଦରକାର ନାହିଁ, କମ୍ ଜିନିଷରେ ବି ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଏବେ ସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ବି ପକେଇଦେଲେ, ଅରୁଆ ଚାଉଳ ବି ଦେଇଦେଲେ। ଏବେ ପସାରୁଣୀ ପତ୍ରକୁ ଦେଇଦେବା, ଏସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ଅଳ୍ପ ପାଣି ଦେବା, ଟିକେ କାଠୁଆ କାଠୁଆ ଦରକାର, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ପାଣି ଦେଇଦେଲେ ଏବେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି, ଚିକଣ ବି ହେଇଛି, ଖଦଡ଼ା ରଖିନି। ଦେଖନ୍ତୁ, ଏଇ ଟାଇପ୍ର କରିବେ, କାଠୁଆ କାଠୁଆ ଟିକେ କରିବେ। ଦେଖନ୍ତୁ, ବଟା ବାଟି ସରିଯାଇଛି। ଆଉ ଇଏ ବେଶୀ ପତଳା କରିନି, ଟିକେ କାଠୁଆ କାଠୁଆ ହେଇଛି। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଦେବା, କାରଣ କଞ୍ଚା ଲଙ୍କା ଆମେ ବାଟିଛେ, ସେଥିପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଶୀ କିଛି ମସଲା ଗୁଣ୍ଡ ହେରିକା ଦରକାର ନାହିଁ, ସାଦା ସିଧାରେ ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ତ ବହୁତ ବଢ଼ିଆ। ଆଗରୁ ବି କହିଛି, ଆକୁ ଖାଇଲେ ଅଣ୍ଟା ପିଠି ଆଉ ହେଉଛି ଆଣ୍ଠୁ ଗଣ୍ଠି ଦରଜ ପୁରା କମିଯାଏ। ପେଟ ପାଇଁ ବହୁତ ବଢ଼ିଆ, ଦେହ ପାଇଁକି ବି ବହୁତ ବଢ଼ିଆ। ଦେଖନ୍ତୁ, ଗୋଳେଇ ଦେଲେ। ଆଉ ଏପଟେ ଗୋଟେ ତାୱା ବସେଇଛି, ହାଲକା ଉପରେ ତାତିଛି, ଟିକେ ତାତିଲା ପରେ ବରା କରିବା। ଦେଖନ୍ତୁ, ତାୱା ବି ତାତି ଆସିଲାଣି। ଆଉ ବେଶୀ ତେଲ ବି ଏଥର ଦରକାର ନାହିଁ, ଅଳ୍ପ ତେଲ ଏମିତି ଘଷିଦେବା। ଆଉ ଏମିତି ଛୋଟ ଛୋଟ କରି ବରା କରିବା। ଦେଖନ୍ତୁ, ଗୋଟେ ସାଇଡ଼ ହେଇଗଲାଣି, ଏବେ ୟାକୁ ପଲଟେଇ ଦେବା। ଆଉ ବଢ଼ିଆ ଭାବରେ ଉଠୁଛି, ଦେଖନ୍ତୁ।
କେତେ ସାଇଜରେ ଉଠୁଛି। ଟିକେ କଳା ଦେଖାଯାଉଛି, କିନ୍ତୁ ପାଟିକି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ 2 ମିନିଟ୍ ଛାଡ଼ିଦେବା ହେବା ପାଇଁକି। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଏମିତି ଆମେ ସବୁ ଯାକ କରିବା।
କଣ?
ଦେଖନ୍ତୁ, ଇଏ ସେକେଣ୍ଡ ବାରି କରିଥିଲି, ଇଏ ବି ବହୁତ ବଢ଼ିଆ ହେଇଛି। ଟୋଟାଲି ତାୱାରେ ଲାଗୁନି। ଫାଷ୍ଟ ବାରି ଆମେ ଯେମିତି କରିଥିଲେ, ସେକେଣ୍ଡ ବାରି ସେମିତି କରିଛି ଆଉ ଟୋଟାଲି ତାୱାରେ ଲାଗୁନି, ବହୁତ ବଢ଼ିଆ ଭାବେ ଉଠୁଛି। ଏବେ ମୋର ସରିବା ସରିବା ହେଇଗଲା। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ପସାରୁଣୀ ପତ୍ର ପିଠା। ବହୁତ ବଢ଼ିଆ ହେଇଛି। ଆଉ ଏବେ ଖାଇକି ଦେଖିବା କେମିତି ଲାଗୁଛି ଆଉ କେତେ ନରମ ବି ହେଇଛି। ଦେଖନ୍ତୁ, ନରମ ହେଇଛି, ବହୁତ ବଢ଼ିଆ ହେଇଛି। ବେଶୀ ତେଲ ବି ଏଥିରେ ଖର୍ଚ୍ଚ ହେଇନି, କମ୍ ତେଲରେ ହେଇଯାଇଛି ଆମର। ଆଉ ଖାଇକି ଦେଖିବା କେମିତି ଲାଗୁଛି ଆଉ ସମସ୍ତଙ୍କୁ ଦେବା ଖାଇବା ପାଇଁକି, ସେମାନେ ଖାଇକି କହିବେ କେମିତି ଲାଗୁଛି। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ପସାରୁଣୀ ପତ୍ର ପିଠା।
ନିଅ। ଇଏ ହଉଛି ବଡ ଯା, ଇଏ ହଉଛି ସାନ ଯା, ଦି ଜଣ ବସି ଖାଉଛନ୍ତି। ଦେଖନ୍ତୁ, ଇଏ ଏବେ ବଡ ଭାଇ କ୍ୟାମେରା ଲୁଚିକି ପଳଉଛନ୍ତି। କେମିତି ଲାଗୁଛି?
ଟେଷ୍ଟ ହେଇଛି ଆମ ସୁନା, କିନ୍ତୁ ଟେଷ୍ଟ ହେଇଛି।
ଟେଷ୍ଟି ହେଇଛି।
ହଁ, ଭଲ ହେଇଛି।
ବଢିଆ ହେଇଛି।
ବଢିଆ ଲାଗୁଛି। ଆମେ କୋଉଦିନ ଏଇଟା ଖାଇନଥିଲୁ, ଆଜି ଖାଇଲୁ ନୂଆ ଜିନିଷଟା। ଆସ ଭାଇମାନେ, ଖାଇବ ଆମ ସାଙ୍ଗରେ। ମା ମାନେ, ମଉସା ମାନେ, ଭଉଣୀ ମାନେ, ଆସ ଖାଇବ।
ରାଗ ଲୁଣ ଠିକ ହେଇଛି।
ସବୁ ନୂଆ ଜିନିଷଟା ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ। ଗରମ ଗରମ ଭାରି ବଢିଆ ଲାଗୁଛି।
ପସାରୁଣୀ ପତର, ପସାରୁଣୀ ପତରରେ ବରା ହେଇଛି।
ନୂଆ ଜିନିଷ।
ଦି ଯା ବସିକି ଏବେ ଖାଉଛନ୍ତି। ଇଏ ହଉଛି ବଡ ଯା, ଇଏ ହଉଛି ସାନ ଯା।
କୁଆ କୁଆ ଦେଖା।
ଏବେ ଦି ଯା ମାନେ ଖାଉଛନ୍ତି।
ଖାଇଦିଅ ଟିକେ ଭଲ।
ମୁଁ ଖାଇବି।
ଖାଇନା ଜମା ଇଏ ଜିନିଷ।
ବଢିଆ ହେଇଛି। ରାଗ ଲୁଣ ସବୁ ଠିକ ଅଛି ଆଉ ବହୁତ ନରମ ବି ହେଇଛି। ଗରମ ଗରମ ବହୁତ ବଢିଆ ଲାଗୁଛି ଖାଇବା।
ପ୍ଲେଟ୍ ଖାଲି ହେଇଗଲାଣି।
କହୁନୁ ପସାରୁଣୀ ପତର ଭଲ କି ଜାଣିବେ।
ପସାରୁଣୀ ପତ୍ର।
ଆପଣମାନେ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।